ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ 3-4 ଜଣ ଯାଉଛୁ। ଗୋଟେ ଛୋଟ ପିଲା ଥିଲା, ତାକୁ ଜୋର ପରିସ୍ରା ମାଇଲା। ସେଇଠି ଗୋଟେ କାନ୍ଥ ଥିଲା, ସେ କାନ୍ଥ ପାଖକୁ ଗଲା। କାନ୍ଥ ପାଖକୁ ଲେଖା ହେଇଛି ଏଇଆ କ'ଣ ନା, ଏଠାରେ ପରିସ୍ରା କରିବା ମନା। ତେଣୁ ପଛରେ ଲୋକ ଥିଲେ, ଆରେ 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 ଡାକିଲେ, କ'ଣ ସେଠି ବା ପରିସ୍ରା କରିବାକୁ ମନା ହେଇଛି, ତୁମେ କ'ଣ ପରିସ୍ରା କର? ହଁ, ସେଇଟା ପରିସ୍ରା କଲାନି, ପଳେଇଲା ଆଗକୁ। ଆଗକୁ ଭାଇ ଗଲାକୁ ଲେଖା ହେଇଛି, ଏଠାରେ ପରିସ୍ରା କଲେ ଫାଇନ୍ ଦେବାକୁ ପଡ଼ିବ। ଆଉ ଆମ ପାଖରେ ତ ପଇସା ନଥିଲା, ଅଳ୍ପ ପଇସା। ଆଉ ସେଇଠୁ କ'ଣ ଆଗକୁ ଗଲା। ଆଗକୁ ଗଲାବେଳକୁ ଏଠାରେ ବନ୍ୟଜନ୍ତୁ ପ୍ରତି ସତର୍କ ରୁହନ୍ତୁ, ଏଠାକୁ ଆସନ୍ତୁ ନାହିଁ। ସେ ଜୋର ପରିସ୍ରା ମାରିଲା, ସିଏ ପୁରା ପରିସ୍ରା କରିବ ବୋଲି ବ୍ୟସ୍ତ ହେଲାଣି। ତା ଆଗକୁ ଟିକେ ଗଲା ବେଳକୁ କ'ଣ ଦୋକାନ ଗୋଟେ ଅଛି। ଆମେ ପଚାରିଲେ, ଭାଇ, ଏଇଠି ପରିସ୍ରା କରିବାକୁ କ'ଣ ମୋ ଦୋକାନ ଆଗରେ କରିବ ତମେ? ନାଇଁ, ଛୋଟ ପିଲାକୁ ବା ପରିସ୍ରା ମାରେ। ତମେ ଗୋଟେ ବଟଲ ନେଇଯାଉନା, ବଟଲରେ ପରିସ୍ରା କରିଦେବ। ସେଇଠୁ ଭାଇ ସିଏ ତ ବ୍ୟସ୍ତ ହେଲାନି ପରିସ୍ରା, ସିଏ ଖାଲି ତୁ ତାକୁ ପଚାରିଲୁ, ସାର୍, ଆଉ ସେ ଶୌଚାଳୟ କେଉଁଠି? କହିଲା, ହେଇ ସେ ଆଗରେ। ହଁ, ସିଏ ତ ଅଧା ପରିସ୍ରା କରିକି ଯାଇ ଶୌଚାଳୟରେ ପହଞ୍ଚିଗଲା। ଆଉ ସେଠି ଯାଇ ଆଉ ପରିସ୍ରା କଲା, ଆଉ ବାଟରେ ତ ଅଧା ପରିସ୍ରା ହେଇଗଲା।